ଢେଙ୍କାନାଳର ଗନ୍ଦିଆ ନାରାୟଣ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ଟିପ୍ପର ମୁହାଁମୁହିଁ ଧକ୍କା ହେବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କିଭଳି ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, କ'ଣ ତାଜା ସୂଚନା ରହିଛି ଏନେଇ ଆପଣଙ୍କ ପାଖରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ସୂଚନା ରହିଛି, ଆଜି ଭୋର ସମୟରେ ପ୍ରାୟ 5:30 ସମୟରେ ଢେଙ୍କାନାଳର ଯୋଉ ଗନ୍ଦିଆ ଥାନା ଅନ୍ତର୍ଗତ ନାଗେନା ରାସ୍ତା ଅଛି, ଯୋଉ ରାସ୍ତା କି ଢେଙ୍କାନାଳ ରୁ ଗନ୍ଦିଆରୁ ମନ୍ଦାର ବ୍ରିଜ ଦେଇ ଭୁବନକୁ କନେକ୍ଟ କରୁଛି, ସେଇ ରାସ୍ତାରେ ଟ୍ରକ୍ ଏବଂ ଟିପ୍ପରର ମୁହାଁମୁହିଁ ଧକ୍କା ହେବା ଫଳରେ ଡ୍ରାଇଭର ଏବଂ ହେଲ୍ପରଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟିଛି। ଯୋଉ 3 ଜଣ କି ଗୋଟିଏ ଟ୍ରକରେ ଡ୍ରାଇଭର ଏବଂ ହେଲ୍ପର ଥିଲେ ଏବଂ ଟିପ୍ପରରେ କେବଳ ଡ୍ରାଇଭର ଥିଲେ। ତେବେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପୋଲିସ ଯାହା ପ୍ରାଥମିକ ତଦନ୍ତ ଅନୁସାରେ ଯାହା ଜାଣିପାରିଛି ଯେ ଟ୍ରକଟି ଯାଉଥିଲା ଢେଙ୍କାନାଳରୁ ଭୁବନ ଅଭିମୁଖେ ଏବଂ ଟିପ୍ପର ଭୁବନରୁ ଢେଙ୍କାନାଳ ଅଭିମୁଖେ ଆସୁଥିଲା। ତେବେ ମୁହାଁମୁହିଁ କିଭଳି ଭାବରେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଯାହାଫଳରେ କି 3 ଜଣଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ ଏବଂ ଗନ୍ଦିଆ ଥାନା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଗନ୍ଦିଆ ଥାନା ଆଇଆଇସି ହାଡ଼ିବନ୍ଧୁ ସ୍ୱାଇଁ ପହଞ୍ଚିଛନ୍ତି। ତେବେ ରାସ୍ତା ଉପରେ ଯୋଉ ଟ୍ରକ୍ ପଡି ରହିଥିଲା ତାକୁ ସାଇଡ କରାଯାଇଛି ଏବଂ ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା
ତେବେ ରାଜଶ୍ରୀ, କେତେବେଳେ ଏ ଦୁର୍ଘଟଣା ଘଟିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଦୁର୍ଘଟଣା ଭୋର 5:30 ସମୟରେ ଘଟିଛି ବୋଲି ଯାହା ଆଇଆଇସି କହୁଛନ୍ତି, ଗନ୍ଦିଆ ଥାନା ଆଇଆଇସି, ତାଙ୍କ ସହିତ ଆମର କଥାବାର୍ତ୍ତା ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ମୃତକଙ୍କର କୌଣସି ପରିଚୟ ମିଳିପାରି ନାହିଁ, ସେଇଟା ହଉଛି ବଡ କଥା, ଯାହାକି ବର୍ତ୍ତମାନ ସୁଦ୍ଧା ଯୋଉ 2 ଜଣ ଡ୍ରାଇଭର ଏବଂ ଜଣେ ହେଲ୍ପର ଥିଲେ ସେମାନଙ୍କର ପରିଚୟ ମିଳିପାରି ନାହିଁ ଏବଂ ଘଟଣାସ୍ଥଳରେ ଏବେ ବି ଡେଡ ବଡି ପଡିକି ରହିଛି। ଶୁଭଲକ୍ଷ୍ମୀ,
ରାଜଶ୍ରୀ, ଆଉ ଗୋଟେ କଥା, ଯେହେତୁ ଆପଣ କହୁଛନ୍ତି 5:30ରେ ଏ ଦୁର୍ଘଟଣା ଘଟିଛି, ପ୍ରକୃତରେ ନିଦ ଲାଗିଯାଇଥିବ ନା କେମିତି, କୋଉଭଳି ପରିସ୍ଥିତିରେ ଏମିତି ମୁହାଁମୁହିଁ ଧକ୍କା ହୋଇଥାଇପାରେ?
ନିଶ୍ଚିନ୍ତ ଭାବରେ ଯେତିକି ଜଣାପଡୁଛି ପାରିପାର୍ଶ୍ୱିକ ପରିସ୍ଥିତିରୁ ଯୋଉ ଟ୍ରକ୍ ଆଉ ଟିପ୍ପରର ଯୋଉ ଧକ୍କା ହୋଇଛି, ଦୁଇଟି ଯାକ ପୁରା ପରସ୍ପର ମୁହାଁମୁହିଁ ଧକ୍କା ଲାଗିବା ଫଳରେ ଓଲଟି ପଡିଛି। ତେବେ କିଭଳି ଭାବରେ ଥିବ ସେ ଯୋଉ ଯେତେବେଳେ ଦୁର୍ଘଟଣା ଘଟିଲା, କିଭଳି ପରିସ୍ଥିତି ରହିଥିବ, କି ଭୟଙ୍କର ଦୁର୍ଘଟଣା ହୋଇଥିବ ଘଟଣାସ୍ଥଳରୁ ହିଁ ଜଣାପଡୁଛି। ତେବେ ତାର କାରଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନାହିଁ, ଯାହା ପ୍ରାଥମିକ ତଦନ୍ତରୁ କହୁଥିଲେ। ତେବେ ଅନୁମାନ କରାଯାଉଛି ନିଶ୍ଚିନ୍ତ ଭାବରେ ଟ୍ରକ୍ ଓ ଟିପ୍ପର ଯୋଉ ଡ୍ରାଇଭର ଅଛନ୍ତି ସେମାନଙ୍କୁ ନିଦ ଲାଗି ଯାଇଥିବ, ଯୋଉଥିପାଇଁ କି ଏ ଦୁର୍ଘଟଣା ଘଟିଥାଇପାରେ।
ରାଜଶ୍ରୀ, ଯେଉଁ ଟ୍ରକ୍ ଆଉ ଟିପର ଥିଲା ସେଥିରେ କିଛି ଜିନିଷ ଥିଲା, କୁଆଡ଼େ ଯାଉଥିଲା ସେ ନେଇ କିଛି ସୂଚନା ରହିଛି?
ଦେଖନ୍ତୁ, କେବଳ ଟ୍ରକଟି ଖାଲି ଯାଉଥିଲା ଏବଂ ଟିପ୍ପରରେ କ୍ରସର ଗୁଣ୍ଡ ଯାଉଥିଲା। ତେବେ ସେ କ୍ରସର ଗୁଣ୍ଡ କୋଉଠିକି ଯାଉଥିଲା ଏବଂ ଟ୍ରକର ପ୍ରକୃତରେ ମାଲିକ କିଏ, କୋଉ ଜାଗାରୁ କୋଉ ଜାଗାକୁ ଯାଉଥିଲା କିଛି ସ୍ପଷ୍ଟ ହୋଇପାରି ନାହିଁ। କେବଳ ଏତିକି ଜଣା ପଡୁଛି ଯେ ଗୋଟିଏ ଗାଡି ଢେଙ୍କାନାଳରୁ ଭୁବନ ଅଭିମୁଖେ ଯାଉଥିଲା ଏବଂ ଅନ୍ୟଟି ଭୁବନରୁ ଢେଙ୍କାନାଳ ଅଭିମୁଖେ ଆସୁଥିଲା। ତେବେ ଗୋଟିଏ ଗାଡିରେ କ୍ରସର ଗୁଣ୍ଡ ଭରି ହୋଇଥିଲା ଏବଂ ଅନ୍ୟ ଗାଡିଟି ଖାଲି ଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବନି ଯେ ଏଇ ଯୋଉ କ୍ରସର ଗୁଣ୍ଡ ଯାଉଥିଲା, ଯେହେତୁ ଟ୍ରକର ଦୁଇଟି ଯାକ ଟ୍ରକର ଡ୍ରାଇଭର ମୃତ ଅଛନ୍ତି, ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିନାହିଁ। ପୋଲିସ ପ୍ରଥମେ କିଭଳି ଭାବରେ ଘଟଣାସ୍ଥଳରୁ ଯୋଉ ଡେଡ ବଡି ପଡିଛି ତାକୁ କେମିତି ହଟାଯିବ ଏବଂ କିଭଳି ଭାବରେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଯିବ ସେଥିପାଇଁ ଲାଗି ପଡିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଅନୁସନ୍ଧାନ କରାଯିବ ସେଥିରୁ ଜଣାପଡିବ ଯେ ପ୍ରକୃତରେ କିଭଳି ପରିସ୍ଥିତିରେ ଏଇ ଦୁର୍ଘଟଣା ଘଟିଲା ଏବଂ ଟ୍ରକ୍ ଦୁଇଟି କୁଆଡେ ଯାଉଥିଲା ଏବଂ ଟ୍ରକ୍ ଦୁଇଟିର ମାଲିକ କିଏ।
ନିହାତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ରାଜଶ୍ରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଦୁର୍ଘଟଣା ଘଟିଛି। ଢେଙ୍କାନାଳ ଗନ୍ଦିଆ ନାରାୟଣ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ ଟିପର ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଟ୍ରକ୍ର ଡ୍ରାଇଭର, ହେଲ୍ପର ଏବଂ ଟିପରର ଡ୍ରାଇଭରଙ୍କର ମଧ୍ୟ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଭୋର 5:30 ବେଳେ ଏମିତି ଗୋଟେ ଦୁର୍ଘଟଣା ଘଟିଛି ଏବଂ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଗୋଟେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି।